ରାଜ୍ୟର ଏକ ବଡ଼ ଖବରକୁ ଆଜି ନୂଆ ଏନ୍ଏସି ଘୋଷଣା ହେବ। ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ସହ କିଛି ନୂଆ ମ୍ୟୁନିସିପାଲିଟି ନାଁ ବି ଘୋଷଣା କରିବେ ରାଜ୍ୟ ସରକାର। ଯାହା ସୂଚନା ମିଳୁଛି, 9ଟି ନୂଆ ଏନ୍ଏସି ସାଙ୍ଗକୁ 4ଟି ନୂଆ ମ୍ୟୁନିସିପାଲିଟିର ନାଁ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ପୂର୍ବରୁ 12ଟି ଏନ୍ଏସିର ଘୋଷଣା ହୋଇଥିବା ବେଳେ ଏବେ ଆଉ 9ଟି ଏନ୍ଏସି ଘୋଷଣା କରିବା ପାଇଁ ଯାଉଛନ୍ତି ସରକାର। ଘୋଷଣା ହେବାକୁ ଥିବା 9ଟି ନୂଆ ଏନ୍ଏସିର ସମ୍ଭାବ୍ୟ ନାଁ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସମ୍ଭାବ୍ୟ ନାଁ କ'ଣ ହେଇପାରେ? ମିଳିଥିବା ସୂଚନା ମୁତାବକ କଟକ ଜିଲ୍ଲାର ସାଲେପୁର ଓ ଟାଙ୍ଗି, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଓ କପ୍ତିପଦା, ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା, ବାଲେଶ୍ୱର ଜିଲ୍ଲାର ଖଇରା, ଢେଙ୍କାନାଳ ଜିଲ୍ଲାର ଗଁଦିଆ, ବରଗଡ଼ ଜିଲ୍ଲାର ସୋହେଲା, ସୁନ୍ଦରଗଡ଼ ଜିଲ୍ଲାର ବଣାଇକୁ ନୂଆ ଏନ୍ଏସି ଭାବରେ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ତ ଇଏ ସେ ଲିଷ୍ଟ ରହିଛି ଯାହା ସମ୍ଭାବ୍ୟ ଲିଷ୍ଟ। ଆମେ ପ୍ରେଡିକ୍ସନ୍ କରୁଛୁ କି କଟକର ସାଲେପୁର, କଟକର ଟାଙ୍ଗି, ଢେଙ୍କାନାଳର ଗଁଦିଆ, ବାଲେଶ୍ୱରର ଖଇରା, ମୟୂରଭଞ୍ଜର ଯଶୀପୁର, ବହୁତ ଡିମାଣ୍ଡ ହେଉଥିଲା ଯଶୀପୁର, କପ୍ତିପଦା, ଲୁଇସିଙ୍ଗା, ସୋହେଲା ଏବଂ ବଣାଇ ସୁନ୍ଦରଗଡ଼ର ଇଏ ଯାହା ରହିଛି। ଆମେ କହିପାରିବା କି ଏ ଭିତରେ ମଧ୍ୟ ଗଁଦିଆ ପାଇଁ, ଢେଙ୍କାନାଳ ପାଇଁ ମନ୍ତ୍ରୀ ମଧ୍ୟ ଯାଇକି ଆମେ କହିପାରିବା ମନ୍ତ୍ରୀଙ୍କୁ ଦେଖା କରିଥିଲେ। ତ ଇଏ ସବୁ ରହିଛି ସମ୍ଭାବ୍ୟ ତାଲିକା ଯାହାକି ନୂଆ ଏନ୍ଏସି ଘୋଷଣା କରିପାରନ୍ତି ଆଜି ରାଜ୍ୟ ସରକାର। ତ କଟକ ଜିଲ୍ଲାର ରହିଛି ଦୁଇଟି ଜାଗା, ଟାଙ୍ଗି ଏବଂ ସାଲେପୁର, ଢେଙ୍କାନାଳର ଗଁଦିଆ ରହିଛି, ବାଲେଶ୍ୱରର ଖଇରା, ମୟୂରଭଞ୍ଜର ଦୁଇଟି ରହିଛି ଯଶୀପୁର ଏବଂ କପ୍ତିପଦା, ବଲାଙ୍ଗୀରର ଲୁଇସିଙ୍ଗା ରହିଛି, ବରଗଡ଼ ଜିଲ୍ଲାର ସୋହେଲା ରହିଛି ଏବଂ ସୁନ୍ଦରଗଡ଼ର ବଣାଇ। ପୂର୍ବ ଏବଂ ପଶ୍ଚିମ ଓଡ଼ିଶାର, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଇଏ ନାଁ ଗୁଡ଼ିକ ରହିଛି ଏବଂ ମଧ୍ୟ ଓଡ଼ିଶାରେ ମଧ୍ୟ ଆମେ କହିପାରିବା କି ଏଇ ଜାଗା ଗୁଡ଼ିକ ରହିଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ସମ୍ଭାବ୍ୟ ଖଇରା ମଧ୍ୟ ରହିଛି ସେ ଜାଗାରେ, ବାଲେଶ୍ୱରର ଗଁଦିଆ ରହିଛି, ଢେଙ୍କାନାଳର, କଟକର ଦୁଇଟି ଜାଗା ସାଲେପୁର ଏବଂ ଟାଙ୍ଗି। ଆପଣ ଦେଖିଲେ ଏ ଜାଗା ଗୁଡ଼ିକରେ ପ୍ରତିବାଦ ମଧ୍ୟ ହେଉଥିଲା, ଲୋକଙ୍କର ଡିମାଣ୍ଡ ମଧ୍ୟ ରହିଥିଲା। ସରକାର ଆଗକୁ ମଧ୍ୟ ଅନେକ ଜାଗାକୁ ଏନ୍ଏସି ଘୋଷଣା କରିବେ, କିନ୍ତୁ ଆଜି 9ଟି ଏନ୍ଏସି ଏବଂ 4ଟି ପାଖାପାଖି ମ୍ୟୁନିସିପାଲିଟି ଘୋଷଣା କରିବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଡିମାଣ୍ଡ ରହିଛି ଏବଂ ସେହି ହିସାବରେ ସରକାର ଏ ନାଁ ଗୁଡ଼ିକ ଘୋଷଣା କରିବା ପାଇଁ ଯାଉଛନ୍ତି। ପୂର୍ବରୁ ମଧ୍ୟ 12ଟି କରିଥିଲେ ଘୋଷଣା, ଏବେ ଆଉ 9ଟି ଘୋଷଣା କରିବା ପାଇଁ ଯାଉଛନ୍ତି ଏବଂ ଆଜି ସେ ନୂଆ ଏନ୍ଏସି ସମ୍ଭାବ୍ୟ ତାଲିକା ଇଏ ଆମେ ଆପଣଙ୍କୁ ଦେଖାଉଛୁ। ଏଥିରେ କିଛି ପରିବର୍ତ୍ତନ ବି ହେଇପାରେ, କିନ୍ତୁ ଇଏ ଯାହା ସମ୍ଭାବ୍ୟ ତାଲିକା, ଯାହା ସୂତ୍ରରୁ ପ୍ରକାଶ ପାଉଛି କି ଇଏ ନାଁ ଗୁଡ଼ିକ ନିଶ୍ଚିତ ଭାବରେ ଏନ୍ଏସି ଘୋଷଣା କରିବା ପାଇଁ ଯାଉଛନ୍ତି ଏ ଜାଗା ଗୁଡ଼ିକୁ ସରକାର। ତ ଇଏ ଆଜି 9ଟି ନୂଆ ଏନ୍ଏସି ଘୋଷଣା କରିବେ ଏବଂ ତା ସହିତ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରିବେ 3ରୁ 4ଟି ଜାଗାକୁ। ତ ଇଏ ବଡ଼ ଘୋଷଣା ଆଜି ସରକାର କରିପାରନ୍ତି। ଯେଉଁଭଳି ଭାବରେ ଆମେ କହିବା ଅର୍ବାନ ଡେଭଲପମେଣ୍ଟ ବା ସହରୀକରଣ ପାଇଁ ଏନ୍ଏସି ଘୋଷଣା, ନୋଟିଫାଏଡ୍ ଏରିଆ କାଉନସିଲ୍ ହେବା ନିଶ୍ଚିତ ଭାବରେ ଦରକାର ରହିଥାଏ। ତ ସେଇ ହିସାବରେ ପରିମଳ ବ୍ୟବସ୍ଥା, ଜନସଂଖ୍ୟାକୁ ଦେଖିକି ନିଶ୍ଚିତ ଭାବରେ ଏନ୍ଏସି ଘୋଷଣା କରାଯାଇଥାଏ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜି ସେ ଘୋଷଣା କରିବେ ରାଜ୍ୟ ସରକାର, ତ ଏଇ ସମ୍ଭାବ୍ୟ ତାଲିକାରେ ଯେଉଁ ନାଁ ଗୁଡ଼ିକ ରହିଛି ନିଶ୍ଚିତ ଭାବରେ ସେ ଜାଗାର ଅଞ୍ଚଳ ଲୋକ ଖୁସି ହେଉଥିବେ, କିନ୍ତୁ ଇଏ କେଉଁ ସମୟରେ ହେବ ଏବଂ କ'ଣ ରହିଛି ଲିଷ୍ଟରେ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଯେଭଳି ଭାବରେ ପୂର୍ବରୁ ସୂଚନା ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ ଏବଂ ଅଗଷ୍ଟ 15ରେ ପତାକା ଉତ୍ତୋଳନ କରିବା ସମୟରେ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଥିଲେ, ସେଇ ଆଧାରରେ ଯଦି ଆମେ ଦେଖିବା, ପୂର୍ବରୁ 12ଟି ଏନ୍ଏସି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର, ନଗର ଉନ୍ନୟନ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଆଜି ପାଖାପାଖି 9ଟି ଘୋଷଣା କରାଯିବ। ସେଥିପାଇଁ ସମ୍ଭାବ୍ୟ 9ଟି ଭିତରେ ଆମେ ଯୋଉ ସ୍କ୍ରିନରେ ଦେଖାଉଛୁ, ଯେମିତିକି କଟକ ଜିଲ୍ଲାର ସାଲେପୁର ଏବଂ କଟକର ଟାଙ୍ଗି ରହିଛି। ସେହିପରି ଯଦି ମୟୂରଭଞ୍ଜ କଥା କହିବା, ଯଶୀପୁର ଏବଂ କପ୍ତିପଦା ଏଇ ନାଁରେ ଯୋଡି ହେଇପାରେ ବୋଲି ଯାହା ସୂଚନା ରହୁଛି ବିଶେଷ ସୂତ୍ରରୁ। ସେହିପରି ଢେଙ୍କାନାଳର ଗଁଦିଆ, ବଲାଙ୍ଗୀରର ଲୁଇସିଙ୍ଗା, ବାଲେଶ୍ୱରର ଖଇରା, ବରଗଡ଼ ଜିଲ୍ଲାର ସୋହେଲା ଏବଂ ସୁନ୍ଦରଗଡ଼ର ବଣାଇ, ଏଇସବୁ ଅଞ୍ଚଳକୁ ହୁଏତ ଆଜି ଘୋଷଣା କରିପାରନ୍ତି ଏବଂ 4ଟିରୁ ଅଧିକ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରିପାରନ୍ତି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବ। ଯେହେତୁ ଆଜି ସ୍ୱାୟତ୍ତ ଶାସନ ଦିବସ, ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଅଞ୍ଚଳ ଗୁଡ଼ିକ ଘୋଷଣା କରିବା ପାଇଁ ଏନ୍ଏସି ଏକ ପ୍ରକାର ନିଶ୍ଚିତ ରହିଛି। କିନ୍ତୁ ବଡ କଥା ହଉଛି, ଆପଣ ଜାଣିଥିବେ ଯେମିତିକି ଗତକାଲି ଯୋଉ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟିଥିଲେ ଯୋଗାଣ ମନ୍ତ୍ରୀ ଏବଂ ତାଙ୍କର କନଷ୍ଟିଚୁଏନ୍ସି ଅନ୍ତର୍ଗତ ଯୋଉ ଗଁଦିଆ ରହିଛି, ଗଁଦିଆ ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି ଉପସ୍ଥାପନ କରିଛନ୍ତି ଯୋଗାଣ ମନ୍ତ୍ରୀ। ଆପଣ ଜାଣିଥିବେ ପୂର୍ବରୁ ସାଲେପୁର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ
ମୁଁ ସେ କଥା କହୁଛି, ମାନେ ଦୁଷ୍ମନ୍ତ, ଯେଉଁଭଳି ଭାବରେ ଆପଣ ଯେମିତି କହିଲେ କୃଷ୍ଣଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦେଖା କରିଛନ୍ତି ମନ୍ତ୍ରୀଙ୍କୁ ଏବଂ ସେ ତାଙ୍କ ରିକ୍ୱେଷ୍ଟ କରିଛନ୍ତି କି ଢେଙ୍କାନାଳର ଗଁଦିଆ କଥା, ସାଲେପୁରରେ ମଧ୍ୟ ଆମେ ପ୍ରତିବାଦ ଦେଖିଛେ, ଯଶୀପୁର ପାଇଁ ବହୁତ ଦିନ ହେଲା ଡିମାଣ୍ଡ ହୋଇ ଆସୁଥିଲା। ତ ଏଇ ଲୋକ ଯେଉଁ ଏଇ ଅଞ୍ଚଳର ଲୋକଙ୍କର କ'ଣ ରହିଛି ଡିମାଣ୍ଡ ଏବଂ ୟା ବାହାରେ ମଧ୍ୟ ଅନେକ ଜାଗାରେ ଆମେ ପ୍ରତିବାଦ ଦେଖିଛେ, ତ ଆଜି ଏ 9ଟି ଘୋଷଣା କରିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ବଡ କଥା ହଉଛି ରାଜ୍ୟ ସରକାର ଯୋଉ ଯୋଜନା କରିଛନ୍ତି ଯେ ବର୍ତ୍ତମାନ ଓଡିଶାରେ 17% ସହରୀକରଣ ବା ଅର୍ବାନ ଏରିଆ ରହିଛି, ତାକୁ କିଭଳି ଭାବରେ 40%ରେ ପହଞ୍ଚାଯିବ, ଅର୍ଥାତ୍ ଅର୍ବାନାଇଜେସନ ପ୍ଲାନିଂ କରିବା ୱେରେ ଏନଏସି ହଉଛି, ମାନେ ଏନଏସି ପାଇଁ ଏଇଥିପାଇଁ ଦାବି କରନ୍ତି ବିଭିନ୍ନ ଅଞ୍ଚଳବାସୀ। ଆପଣ ଜାଣିଥିବେ ଯେ ସେଠି ସୁବିଧା ସୁଯୋଗ ମିଳିବ, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ, ଜଳ ଯୋଗାଣ, ତା ସହିତ ବ୍ୟବସ୍ଥା, ସମସ୍ତ ପ୍ରକାର ସୁବିଧା ସୁଯୋଗ ଟିକେ ସହରୀକରଣ ଆକାରରେ ମିଳିବ। ତେଣୁ ସେଇ ଆଧାରରେ ସୁବିଧା ସୁଯୋଗ ଲୋକଙ୍କୁ ଯୋଗେଇ ଦେବା ଏବଂ ସହରୀକରଣ, ଓଡିଶାରେ ସହରୀକରଣକୁ ଡେଭଲପ କରିବା, ତା ଦ୍ୱାରା କି ଅନେକ କିଛି ଆଗକୁ ଯେହେତୁ ବିକାଶ ହେବ, ସେଇ ବିକାଶରେ ଏଇ ସବୁ ଜିନିଷ ସହାୟକ ହବ। ଆପଣ ଜାଣିଥିବେ ଯେମିତି କି ବିଭିନ୍ନ ପ୍ଲାଣ୍ଟ, ଫ୍ୟାକ୍ଟ୍ରି ଯୋଉମାନେ ଏଠି ଇନଭେଷ୍ଟ କରିବା ପାଇଁ, ଅର୍ଥାତ୍ ଓଡିଶାରେ ଯୋଉମାନେ ଇନଭେଷ୍ଟ କରିବା ପାଇଁ ଚାହିଁବେ, ତାଙ୍କୁ ଯଦି ବିଭିନ୍ନ ଅଞ୍ଚଳରେ ସୁବିଧା ସୁଯୋଗ ମିଳେ, ତାହେଲେ ସେଇ ଅଞ୍ଚଳ ଗୁଡିକ ବିକାଶମୁଖୀ ଅଞ୍ଚଳ ଗୁଡିକ ମିଳେ, ତାହେଲେ ଲୋକଙ୍କର ଜୀବନ ମାନଦଣ୍ଡ ବଢିବା ସହିତ ଯୋଉମାନେ ବାହାରୁ ଆସିବେ କିଛି ଇନଭେଷ୍ଟ
ନିଶ୍ଚିତ ଭାବରେ ଜୀବନ ମାନଦଣ୍ଡ ବଢିବ, କିନ୍ତୁ ଏନ୍ଏସି ବାହାରେ କିଛି ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରିବାର ଅଛି ଦୁଷ୍ମନ୍ତ।
ଚାରିରୁ ଅଧିକ ଯାହା ସୂଚନା ରହିଛି, ଯାହା ପ୍ରସ୍ତାବ ଆସିଛି ରାଜ୍ୟ ସରକାରଙ୍କ ପାଖରୁ, ଚାରୋଟିରୁ ଅଧିକ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରିପାରନ୍ତି ବୋଲି 2 ଦିନ ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ଘୋଷଣା କରିଥିଲେ। ତେଣୁ ଅପେକ୍ଷା ରହିଛି ଆଜିର ଦିନଟିକୁ ଯେ କେତେବେଳେ ଘୋଷଣା କରିବେ ଏବଂ କେଉଁ ଅଞ୍ଚଳ ଗୁଡିକକୁ ଏନଏସି ଏବଂ କେଉଁ ଅଞ୍ଚଳକୁ ମ୍ୟୁନିସିପାଲିଟି ଘୋଷଣା କରିବେ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି।
ଅପେକ୍ଷା ରହିଛି ନିଶ୍ଚିତ ଭାବରେ କେଉଁ ଅଞ୍ଚଳକୁ ଏନ୍ଏସି, ନୂଆ 9ଟି ଏନ୍ଏସି ଏବଂ 3ରୁ 4ଟି, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯେଉଁ କଥା କହୁଥିଲେ କି ତାର ପ୍ରେଡିକ୍ସନ କରାଯାଉଛି କି 4ଟି ମଧ୍ୟ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରିପାରନ୍ତି। ଅପେକ୍ଷା ରହିଛି, ଆଉ କିଛି ସମୟର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ।